ସାରାଦେଶରେ ଡି-ଲିମିଟେସନ ହେବ, ନିର୍ବାଚନ ମଣ୍ଡଳୀଗୁଡ଼ିକ ସୀମା ବଦଳିବ। ଖୁବ୍ ଶୀଘ୍ର ଏଥିପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଏହା ସମସ୍ତଙ୍କର ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଇଛି। କେଉଁ ଲୋକସଭା କ୍ଷେତ୍ର ଭାଙ୍ଗିବ, କେଉଁ ଆସନ ନୂଆ ହେବ, ଏବେ ତାହା ଆଲୋଚନାର ବିଷୟ ହୋଇଛି। ଦୀର୍ଘ 47 ବର୍ଷ ପରେ ବଦଳିପାରେ ଦେଶର ରାଜନୈତିକ ଚିତ୍ର। ବଦଳିଯିବ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା। ଖୁବ୍ ଶୀଘ୍ର ଏଥିପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଓଡ଼ିଶାର କେଉଁ ଲୋକସଭା କ୍ଷେତ୍ର ଭାଙ୍ଗିବ ଏବଂ କେଉଁ ଆସନ ନୂଆ ହେବ, ତାକୁ ନେଇ ଆଲୋଚନା ଚାଲିଛି। ଓଡ଼ିଶାର ଲୋକସଭା ଆସନ 21 ବଦଳରେ 28 ହେବ ବୋଲି କୁହାଯାଉଛି। କୁହାଯାଉଛି, ସୀମା ପୁନର୍ନିର୍ଦ୍ଧାରଣ ସମୟରେ ଜନସଂଖ୍ୟା ହେବ ବଡ଼ ମାନଦଣ୍ଡ। ଅର୍ଥାତ୍ ଯେଉଁ ସଂସଦୀୟ କ୍ଷେତ୍ରରେ ଲୋକସଂଖ୍ୟା ଅଧିକ, ତାକୁ ଭଙ୍ଗାଯାଇ ନୂଆ ଆସନ ସୃଷ୍ଟି ହୋଇପାରେ। ଏବେ ଓଡ଼ିଶାର 21 ସଂସଦୀୟ କ୍ଷେତ୍ର ଭିତରୁ କିଛି ଆସନ ଅଛି, ଯେଉଁଠି 2024 ନିର୍ବାଚନରେ ଭୋଟର ସଂଖ୍ୟା ବଢ଼ିଛି। ତେଣୁ ଯଦି ଆଗକୁ ଡି-ଲିମିଟେସନ ହୁଏ, ଏହି ଆସନର ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଶେଷ ଥର ପାଇଁ 1977 ଓଡ଼ିଶାର ବିଧାନସଭା ଆସନ ବଢ଼ିଥିଲା। 140ରୁ ବଢ଼ି 147ରେ ପହଞ୍ଚିଥିଲା। ଡିଲିମିଟେସନ ହେଲେ ଲୋକସଭା ଅନୁପାତରେ ବିଧାନସଭା ଆସନ ସଂଖ୍ୟା 196କୁ ବୃଦ୍ଧି ପାଇପାରେ। ତେବେ ଆକଳନ ଅନୁଯାୟୀ ଏ ସଂସଦୀୟ କ୍ଷେତ୍ରରେ ଭୋଟର ବଢ଼ିଥିବାରୁ ଏ ଆସନକୁ ଭାଙ୍ଗି ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରିପାରନ୍ତି ସରକାର। ହେଲେ ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନି କି କେନ୍ଦ୍ର ସରକାର ଡିଲିମିଟେସନକୁ ନେଇ ପାଦେ ବି ଆଗେଇ ନାହାନ୍ତି। ଶେଷ ଥର ପାଇଁ 1977ରେ ଓଡ଼ିଶାର ବିଧାନସଭା ଆସନ ବଢ଼ିଥିଲା। 140ରୁ ବଢ଼ି 147ରେ ପହଞ୍ଚିଲା। ଡିଲିମିଟେସନ ହେଲେ ଲୋକସଭା ଅନୁପାତରେ ବିଧାନସଭା ଆସନ ସଂଖ୍ୟା 196କୁ ବୃଦ୍ଧି ପାଇପାରେ। Bureau report, Odisha press live.